ମୁଁ କଂଗ୍ରେସ ବିଚାରଧାରା। ମୁଁ ଯଦି ଅନ୍ୟ ଦଳକୁ ଭଲ ପାଇଥାନ୍ତି, ମୁଁ ଏଠି ବସି ନଥାନ୍ତି ଭୋକ ଉପାସେ। ଘରେ ବି ସୋଦା ଖାଉଥିଲି, ଦଳ ଦଳ ହଉଥିଲୁ, ଦଳରେ ଅନ୍ୟାୟ ପାଇଲୁ। ଯୋଉ ନ୍ୟାୟ ପାଇଁ ବସିଥିଲି ରାସ୍ତା ଉପରେ 9 ଦିନ, ତାପରେ ଏଠି ବସିଲି 8 ଦିନ, ତାପରେ ଗଲି ହସ୍ପିଟାଲ। ଆଜି ମୋ ନ୍ୟାୟ ମିଳିଛି ମୋତେ, ମୁଁ ସେଇଥିପାଇଁ ବହୁତ ଖୁସି। ଆଉ ସେଇଥିପାଇଁ ଖାସ କରିକି ବେଶୀ ଧନ୍ୟବାଦ ଦେବି ମୋ ବଡ଼ ଭାଇ ମାନସ ଭାଇ, ସାନ ଭାଇ ୟାସିର ଆଉ ପ୍ରକାଶ ଭାଇ। ଆଉ ଏତିକି ଧନ୍ୟବାଦ ଦେବି ଆମ ସଭାପତିଙ୍କୁ, ଡେରି ହଉ ପଛେକେ ସେ ନ୍ୟାୟ ମୋତେ ଦେଲେ। କିନ୍ତୁ ଏତିକି ରିକ୍ୱେଷ୍ଟ କରିବି, ଏଇଭଳିଆ ପର କଥାରେ ଯାଆନ୍ତୁନି କି କାହାକୁ ଏତେ କଷ୍ଟ ଦିଅନ୍ତୁନି। ଆମେ ସବୁବେଳେ ନ୍ୟାୟରେ ଅଛୁ, ନ୍ୟାୟରେ ରହିବୁ। ଆଉ ଏତିକି ଧନ୍ୟବାଦ, ଆପଣ ଆମକୁ ନ୍ୟାୟ ଦେଲେ। ସଭାପତିଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମୁଁ କଂଗ୍ରେସ ବିଚାରଧାରା, ମୋ ସହିତ ଅନ୍ୟାୟ ହେଇଥିଲା ବୋଲି ମୁଁ ବସିଥିଲି। ମୁଁ ଯଦି ଅନ୍ୟ ଦଳକୁ ଭଲ ପାଇଥାନ୍ତି, ମୁଁ ଏଠି ବସି ନଥାନ୍ତି ଭୋକ ଉପାସେ। ମୁଁ ମୋ ନ୍ୟାୟ ପାଇବା ପାଇଁ କଂଗ୍ରେସରେ ମୁଁ କାମ କରିବି। ଯେମିତି ନିଷ୍ଠା ପରେ କାମ କରୁଥିଲି, ଆଜି ବି ସେଇ ନିଷ୍ଠା ପରେ କାମ କରିବି, ଆଗକୁ ବି ନିଷ୍ଠା ପରେ କାମ କରିବି। ଯିବି ଘରକୁ ଆଜି, ମିଠା ବି ନେଇକି ଯିବି। ଛୁଆମାନେ ଅନେଇକି ବସିଛନ୍ତି ଘରକୁ ମୁଁ ଗଲେ, କାରଣ ଘରେ ବି ସୋଦା ଖାଉଥିଲି, ଦଳ ଦଳ ହଉଥିଲୁ, ଦଳରେ ଅନ୍ୟାୟ ପାଇଲୁ, ନ୍ୟାୟ ପାଇକି ଆସିଲୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।